ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସରଳା ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ବହୁ ବେକାର ଯୁବକ ଯୁବତୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ବିଭିନ୍ନ company SIS, OSL security, Sahi expert, Aditya Birla garment, MediPlus, Vedanta global ପରି 22ଟି ନିଯୁକ୍ତିଦାତା କମ୍ପାନୀ, 12ଟି ତାଲିମ ପ୍ରଦାନକାରୀ ସଂସ୍ଥା ପ୍ରାର୍ଥୀ ମନୋନୟନ କରିଥିଲେ। ଏହି ନିଯୁକ୍ତି ମେଳାରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଯୋଗ ଦେଇଥିବା ବେଳେ ଜିଲ୍ଲା ନିୟୋଜନ ଅଧିକାରିଣୀ ଅର୍ପିତା ପ୍ରିୟଦର୍ଶିନୀ ଏହାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଫେର ଆମକୁ ଆକ୍ଚୁଆଲି ଗୋଟେ ଷ୍ଟଲ୍ ଦିଆହେଇଛି। ଷ୍ଟଲ୍ ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ପର୍ସନ୍ ଡିଜାବିଲିଟି, ସେମାନଙ୍କ ପାଇଁ ଯେଉଁ ଆତ୍ମନିଯୁକ୍ତି ଅଛି, ଯେମିତି ଆମର ପୋଖରୀପୁଟରେ ଅଛି ନ୍ୟାସନାଲ୍ ମଡ଼େଲ୍ କ୍ୟାରିୟର ସେଣ୍ଟର ଯେଉଁଟା ରହୁଛି, ସେଠି ଯେଉଁ PWD ବା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାଙ୍କ ପାଇଁ ପୁଣି ଆମର କ୍ୟାଟେଗୋରୀ ରହୁଛି ଯେ ସେମାନେ ଆତ୍ମନିଯୁକ୍ତି ପାଇଁ ଯଦି ଆମକୁ ଦରଖାସ୍ତ କରିବେ, ଆମେ ସେମାନଙ୍କୁ ଗ୍ରହଣ କରିକି ପରବର୍ତ୍ତୀ ସମୟ ତାଙ୍କୁ ପଠାଇବୁ ସେଠି। ତ ସେଠି ଆମର ଷ୍ଟଲ୍ ଅଛି। ଷ୍ଟଲ୍ରେ ଆକ୍ଚୁଆଲି କ'ଣ କ'ଣ ସବୁ ଜିନିଷ ରହୁଛି, ଆମର ଯେଉଁ ଯେଉଁ ଟ୍ରେନିଂ ଆମେ ଦେଇପାରିବୁ ସମସ୍ତଙ୍କୁ। ସେଠି ବି ଆପଣ NCSDAରୁ ବି ଲୋକ ଆସୁଛନ୍ତି, ତାଙ୍କ ଦୁଇ ଜଣ ଷ୍ଟାଫ୍ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି, ଆମ କ୍ୟାରିୟର ତାଙ୍କୁ କାଉନସିଲିଂ କରିକି ଯଦି ହେବ ସେମାନଙ୍କୁ ଆମେ ମାନେ ଆତ୍ମନିଯୁକ୍ତି ପାଇଁ ପଠାଇବୁ। ଆମର ଯେଉଁ ଆମେ ଆତ୍ମନିଯୁକ୍ତି ପାଇଁ ଦିଆହେଉଛି ଭିନ୍ନକ୍ଷମମାନଙ୍କୁ, ନିଜର ଯେମିତି ହେଲା ଆପଣ ସିଲେଇ ଟ୍ରେନିଂ ହେଲା କି ମୋବାଇଲ ରିପେୟାରିଂ ହେଇପାରିଲା, ସେଭଳି ଡିଫରେଣ୍ଟ ଆମର କ୍ୟାଟେଗୋରୀ ରହୁଛି। ଆମେ ବ୍ୟାଚ୍ ୱାଇଜ୍ ଆମକୁ ଦେଇଥାଉ।
ମୋ ନାଁ ସୁବିଚାର ନାୟକ। ମୋର ଏ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ତ ଏଠି ନିଯୁକ୍ତି ମେଳାର ବହୁତ ବ୍ୟବସ୍ଥା କରାଯାଇଛି, ଯାହାକି ଆଜିକାଲି ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ବେକାରୀ ସମସ୍ୟାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ସରକାର ଯାହା ସବୁ କରୁଛନ୍ତି, ତାହା ବହୁତ ସୁବ୍ୟବସ୍ଥା ହେଇଛି ଏବଂ ବହୁତ ଛାତ୍ରଛାତ୍ରୀ ବୃନ୍ଦମାନେ ଏଠି ତାଙ୍କର କ୍ୱାଲିଫିକେସନ୍ କହୁଛନ୍ତି ଏବଂ ଇଣ୍ଟରଭ୍ୟୁ ଦେଇ ଟ୍ରେନିଂ ମାଧ୍ୟମରେ ବିଭିନ୍ନ କମ୍ପାନୀ, ବିଭିନ୍ନ ସଂସ୍ଥା ଯାଇକି ନିଜେ ମଧ୍ୟ ନିଜ କ୍ୱାଲିଫିକେସନ୍ ମାଧ୍ୟମରେ କାର୍ଯ୍ୟ କରିପାରିବେ। ଯାହା ସବୁ ହେଇଛି, ଏଠି ବହୁତ ସୁବ୍ୟବସ୍ଥା ହେଉଛି ଏବଂ ବହୁତ ପିଲା ଆସି ମଧ୍ୟ ଏଠି ନିଜର କ୍ୱାଲିଫିକେସନ୍ ଦେଖାଉଛନ୍ତି ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ତାଙ୍କର ସଂସ୍ଥାକୁ ଦେଖିକିରି ଯାଉଛନ୍ତି। ଯାହା ସବୁ ହେଉଛି ଠିକ୍ ଅଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।